ମାଲିକେ।
ହଁ ମାଲିକେ।
ରେଡି?
ହଁ, ରେଡି।
ଯିବା।
ଚାଲ ଦୌଡ଼। ଝୋଲ ରେ ଝୋଲ ରେ ରମିତି ଝୋଲ, ତୁ ପାଣି କୁନ୍ଦା ଖାଇକିରି ଫୁଲ। ହଁ।
ତମ କେନ୍ଦ୍ରାପଡ଼ା ନା ଲେଖିଲା ଲେଖିଦେବେ ମାଲିକ, ଖାଲି ଏମବିଏ ଡିଗ୍ରୀ ନେଇ।
ସାର୍ଟିଫିକେଟ ଆଉ କାଇଁ ଦବ? ତମେ ରଖିଦବ।
ନାଇଁ, ସାର୍ଟିଫିକେଟ ଦରକାର ନାହିଁ, ଖାଲି ଏମବିଏ ଡିଗ୍ରୀ ନେଇଯିବ।
ଚାକିରି?
ମାଲିକ ଫ୍ରିରେ କରିକି ଚାକିରି ନବ ମାଲିକ।
କାମ କରିବି।
ନାଇଁ, ଚାକିରି ପିଲା ଛୁଆ ସଂସାର କରିବେ। ଚାକିରି।
ବର୍ତ୍ତମାନ ଠାକୁର ଦର୍ଶନ କରି ଆମେ ପଳେଇ ଆସିଛୁ। ଅବଢ଼ା ଫବଢ଼ା ଟିକେ ଖାଇକିରି ବାହାରେ ଛିଡ଼ା ହେଇଛୁ, ଟିକେ ଫଟୋ ଫଟୋ ଉଠେଇକିରି ଯିବା ରୁମ୍କୁ। ସକାଳୁ ତ କିଛି ଖିଆ ହେଇନଥିଲା, କାଲି ରାତିରେ ବି କିଛି ଖିଆ ହେଇନଥିଲା। ତ ଖାଇ ପିଇକିରି ଆମେ ବର୍ତ୍ତମାନ ଯିବା, ଦେଖିବା କୋଣାର୍କ ଯିବାର ଅଛି। କୋଣାର୍କ ଯିବୁ, ନହେଲେ ସି ବିଚ୍ ଯିବୁ, ବୁଲି ବାଲିକି ଯିବୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
बोल सियावर रामचंद्र की, बोल अयोध्या मर्यादा पुरुषोत्तम श्री राम की, बोल अयोध्या मर्यादा श्री पुरुषोत्तम राम की, बोल सियावर रामचंद्र की। भारत में बस एक ही नाम, जय श्री राम, जय श्री राम। भारत में बस एक ही नाम, जय श्री राम, जय श्री राम। भारत में बस एक ही नाम, जय श्री राम, जय श्री राम।
ଆମେ ଆସିଥିଲୁ ରୁମ୍କୁ, ଡ୍ରେସ୍ ଫ୍ରେସ୍ ବଦଳା ବଦଳି କରିକି ଚାଲୁଛୁ। ଆମେ ଯାଉଛୁ ଖାଇ ଦେଇକିରି ଯିବା ସି ବିଚ୍। ସି ବିଚ୍ରେ ଯାଇକିରି ମଜାମସ୍ତି ହେବ। ଆଉ ଏପଟେ ଦି ବୟ ଆମର ରେଡ଼ି ହେଇଛନ୍ତି, ଟିକେ ବୁଲିକି ମୁହଁ ଥୋବଡ଼ା ଟିକେ ଦେଖେଇ ଦିଅ। ଓ ଗାଣ।
ନାଁଟା କାଇଁ କରୁଛୁ?
ଦି ବଏଜ୍, ଦି ବଏଜ୍, ଚାଲ।
I I ଆ।
ଚାଲ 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 ଚାଲ, ଡାଇରେକ୍ଟ ସି ବିଚ୍ରେ ଦେଖା ହବ। ଆଉ ତ ପୁରା ଶସ୍ତା ପଡୁଛି।
ଇଏ କର, ଇଏ କର, ଇଏ କର।
ହଁ, ନାଇଁ ମାଇଲ ବା।
କାଫି ଦେଖିପାରୁଥିବେ, ଆମେ ମାନେ ଲକ୍ଜରିୟସ୍ ଖାଇବା ଖାଉଛୁ। ମୋର ସାଧା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଖିଆପିଆ କରିକିରି ଆମେ ପଳେଇ ଆସିଛୁ, ଯାଉଛୁ ଗୋଲ୍ଡେନ୍ ବିଚ୍। ସେଠି ଟିକେ ଗାଧୁଆ ପାଧୁଆ ହେବ, ମଜାମସ୍ତି ହେବ। ପାଖରେ ଅଛନ୍ତି ଜ୍ଞାନ ବାବୁ, ତାଙ୍କ ସେପଟକୁ ଅଛନ୍ତି ବାପୁ, ପଛରେ ଫଟୋ ଉଠଉଛନ୍ତି। ଚାଲନ୍ତୁ ଯିବା ଗୋଲ୍ଡେନ୍ ବିଚ୍, ଦେଖା ହେବ ଏକାଥରେ। ଗୋଲ୍ଡେନ୍ ବିଚ୍ ପାଇଁ ଟିକେଟ୍ କଟା ହେଉଛି, ଟିକେଟ୍ କାଟିକି ଯିବା ଗୋଲ୍ଡେନ୍ ବିଚ୍। ଏମିତି କିଛି ଅଛି ସିନ୍। ହଁ, ବର୍ତ୍ତମାନ ଚାଲିଲୁ ଆମେ ଗୋଲ୍ଡେନ୍ ବିଚ୍। ଅନ୍ଦର କେ ଅନ୍ଦର, ବାହାର କେ ସୁନ୍ଦର। ନାଇଁ, ଆମେ ବର୍ତ୍ତମାନ ଯିବା ସୋରୁମ୍ କରିଦେଇଛନ୍ତି, ସି ବିଚ୍ କ'ଣ କରି ସୋରୁମ୍ କରିଦେଇଛନ୍ତି। ତ ଚାଲ।
ଭାଇ, ଥମ୍ସ ଅପ୍।
ଆସିଲା।
ବସିବା ବି ଫ୍ରି ନା?
ଆମ ଛୋଟ ପିଲା ଯାଉଛନ୍ତି। ଏଇ ଧୀରେ କିନା ଗଳି ପଡ଼ିବ। ଏଇ ଖସିଲା ବେଳକୁ ସେ ଭାଙ୍ଗିକିରି ବାହାରି ଯାଇଥିବ। ଏଠୁ ଏଠୁ। ଏ ଖସିଗଲା ଏ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତଳେ କାଦୁଅ ତଳେ ଦେଖ ଟିକେ।
ପୁରା ପୋପଟ ହେଇଯାଇଥାନ୍ତା।
ପଡ଼ିଥାନ୍ତା।
ଭାଇ। ବଡି ସଜାଇଛି, ବାହୁବଳୀ 9 ରିଲିଜ। ଆଉ ଟିକେ ପୋଜ ଦିଅ, pose ଦିଅ।
No, no, no.
ଟ୍ରେନର ଶିଖଉଛନ୍ତି କେମିତି ପୋଜ ଫଟୋ ଉଠା ହବ। ହଁ, ଦେଖାଯାଉ ଦେଖାଯାଉ, ଫଟୋ ସୁଟ୍ ପାଇଁ ରେଡି। ଚାଲ, ବାହୁବଳୀ 5.0 ରେଡି। ଆଉ ହଁ, ଆମେ ଅଛୁ ଗୋଆ ସି ବିଚ୍ରେ। ପୁରୀ ସି ବିଚ୍ ଆସିଥିଲୁ, ଏଠି ଗୋଟେ ଜାହାଜ ଲାଗିଲା, ସେଠି ବସିକି ଆମେ ପଳେଇଛୁ। ଗୋଆ ସି ବିଚ୍ରେ କଟଉଛୁ ବର୍ତ୍ତମାନ। ଆଉ ଗାଧୋଇବାର ପ୍ଲାନିଂ ଥିଲା, ଯେହେତୁ ଆମକୁ 2-3 ଦିନ ହେଲାଣି ଥଣ୍ଡା, ଆଉ କାଲି ଭୋରୁ, ସରି, କାଲି ନୁହଁ, ଆଜି ଭୋରୁ ଗାଧେଇକି ଯେଉଁ ପ୍ରଭୁଙ୍କୁ ଯେହେତୁ ଦର୍ଶନ କରିବା ପାଇଁ। ଦିନ ହେଉଛି ଆମର କ'ଣ ନା କାଲି ବି ଗୋଟେ 2ଟା ବେଳେ ଲାଗିଲା।
ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଉ ଯାଉଛୁ, ଆମ ବୋଟ୍ ଲାଗିଲାଣି, ଯିବାକୁ ପଡ଼ିବ। ଚାଲନ୍ତୁ ଆଉ ଦେଖିବା, କରିବା ଆଗକୁ।
ଚାଲେ।
ଚାଲେ। ଆରେ ସେ ଛିଣ୍ଡି ଯିବ ବା, ଛୋଟ ପିଲା।
ମାଲିକେ।
ହଁ ମାଲିକେ।
ରେଡି?
ହଁ, ରେଡି।
ଯିବା।
ଚାଲ, ଦୌଡ଼। କଣ ହଉଛି ଏଟା? ମଏ ମଏ ଥାଉ, ଅଧିକ ହେଇଗଲା। ଓ ମା, ରମିତି ଝୁଲେଇ। ଏ ଥାଉ ଥାଉ ଥାଉ। ଏଇ ଜୋଲ ରେ, ଜୋଲ ରେ, ଆଙ୍କ ଦି ଜଣ ନା କହିକି। ଛାଡ଼, ମୁଁ ଭଏସ ଡବିଂ କରି ପକେଇଦେବି ହେଲା ତମ ଦି ଜଣଙ୍କର। ଜୋଲ ରେ, ଜୋଲ ରେ ରମିତି ଝୋଲ, ତୁ ପାଣି କୁନ୍ଦା ଖାଇକିରି ଫୁଲ।
ମାଟି ଆଳୁ ଖାଇକି ଶରୀର ଫୁଲ।
ତୁ
ହଁ, ମାଡ଼ି ଚାଲ, ମାଡ଼ି ଚାଲ। ମାଡ଼ି ଚାଲ, ମାଡ଼ି ଚାଲ। ଧାଡ଼ି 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 ସିଧା କର।
ଆମର ଗୋଲ୍ଡେନ୍ ବିଚ୍ରେ ମଜାମସ୍ତି ସରିଗଲା। ଏବେ ଚାଲୁ ଆମେ ସ୍ୱର୍ଗଦ୍ୱାର କତିକି। ସ୍ୱର୍ଗଦ୍ୱାର ଯିବା, ବାପି ବାବୁଙ୍କୁ ନେଇ ବୁଲେଇ ଆସିବା, କାହିଁକିନା ଭବିଷ୍ୟତରେ ସମସ୍ତେ ଆସିବୁ ଆମେ। ତ ଚାଲ ଯିବା ସ୍ୱର୍ଗଦ୍ୱାର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ଚାଲନ୍ତୁ ଭିତରକୁ ଯିବା। ସ୍ୱର୍ଗଦ୍ୱାରର ଭିତର ପଟ, ଏଠି ଅନ୍ତିମ ବିଶ୍ରାମ ପାଇଁ ନମ୍ବରିଂ ହେଇକିରି ଏଠି ଆସିକିରି।
ପେଲେଇ ପୁଅ ଭାଇ, ପୁରୀ ଆସ। ହଁ, ଜଗାଙ୍କୁ ଦେଖ, ଆଶୀର୍ବାଦ ନିଅ। ହଁ, ଏ ତମ ଏ ପେଲେଇ ପୁଅ କହିଲେ କେନ୍ଦ୍ରାପଡ଼ା ଆସ ନା ବାବାଲୋ।
ଏ ରମିତି, ଏରେ ନିର୍ମଳ।
ପୁରୀ ପୁରୀ ପିଲା ଦିନରେ କରିବ, ରାତିରେ ପିଲା।
ନିର୍ମଳ, ଏ ରୋମିତି ପୁରା ଗୋଟେ ହାଫ ପ୍ୟାଣ୍ଟ ଦି ବୟସ ଗଞ୍ଜି ପିନ୍ଧି ଆଉ ଗୋଟେ ମୁଣ୍ଡରେ ପୁରା ଗାମୁଛା ବାନ୍ଧି ପୁରା ରେଡି ରୁହା ହେଲା। ଏ ଯୋଉଠି ଯାଇକି ଦେବେ ପେଲେ ପୁଅ ଯିବ ଏଠିକି ସେଠିକି, ସିଏ ପୁରା ଗୋଟେ ମାନେ ଅଲଗା ପ୍ରକାର।
ମୁଁ ଗୋଟା ସିନ୍ଦୁର ଦୋକାନ, ଦୀପ ଦୋକାନ ସାଇଡରେ ଠିଆ ହେଇଛି, ଇଏ ଭାବୁଛନ୍ତି ମୁଁ ବିକୁଛି। କେତେ?
ହ୍ୟାଲୋ, ବିୟର ଦିଟା, ସେ ଗୋଟେ ପିସ୍ ସେପଟେ ଫୋପାଡ଼ି ଦେବୁ, ଆଉ ଗୋଟେ ଏପଟେ ଅଛି ଆଉ।
ବିୟର ଛୋଟ ଲୋକ ପିଅନ୍ତି, ଛୋଟ ଲୋକ। ଆମେ ସବୁ ଆମର ସବୁ କ୍ୱାଡ ଉପରେ କଥା।
ସବୁ ଆଉ ମୁଣ୍ଡ ଘୁମେଇକି।
ବାପି, କେଇଟା ଅଛି? ହଁ, ଚାରିଟା ଖଣ୍ଡେ, ଛଅଟା।
ଛିଡା ହେଇକିରି ମୁଣ୍ଡ ବୁଲଉଛନ୍ତି ବଏଲର କୁକୁଡ଼ା ଭଳିଆ।
ଏଇଟା ଆଉ ଦେଖୁନୁ, ତରକାରୀ କରିଦେ।
ଏ ଟିକେ କାଳେ ପିଇକିରି ମୁଣ୍ଡ ବୁଲଉ।
ଏଇ ଦେଖ, ଭଲ ସେ।
ଏଇ ସେ ବୋତଲ ପଡି ଭାଙ୍ଗି ଯିବ, ବାହାରକୁ ନିଅ।
ସତି ନାଇଁ, ଆଣିଛ ନିଅ।
ହ୍ୟାଲୋ।
କଣ କେ ଛୁଇଁଲେ ପାପ ହବନି।
ଆସିବ ଖାଲି କହ।
ଏଇ ପିଉନ, ଆଣିକିରି ଏଇ ସବୁ କଥା ମତେ ଭାରି ଖରାପ ଲାଗେ।
କାଇଁ ସବୁ?
ଏଇଠି ଏକାଠିଆ ମୁଁ ଭଦ୍ର ଲୋକ ହେଲା, ଆଉ ସମସ୍ତେ ମଦ ଫଦ ପିଉଛନ୍ତି। ଏଇ ଆଣିଛୁ ତ, ରଖୁନୁ ନେଇକି।
ଏଟା ପିଲା ବା ଘରେ ରହିକିରି ଆସିଲାନି ଆଉ।
ଚଢି ଫଡି ଯୋଉ ଗନ୍ଧେଇବନି।
ହଁ।
ଓଦା କାଇଁ କରୁଛ ତାକୁ?
ଓଦା ଓଦା ଓଦା।
ଆଉ?
ୟା ନାଇଁ, ତମ ଚଢି ଅଣ୍ଡରଗ୍ରାଉଣ୍ଡ ରୁମରେ ପକେଇଲେ ଚଢି ଆଣି କାନ ପାଖରେ ଲଗଉଛନ୍ତି, ଯୋଉ ନାକ ପାଖରେ।
କଣ ପୁରେଇଛ ତା ଦେହରେ ଏତେ?
ଆରେ ସେ ଓଦା ହେଇଗଲା।
ତମରି ସବୁ।
ହଁ, ହେଇଛି ଭାଇ, ଏଇନା ଝିଅ ପିଲା ଆସିକି ସେଗୁଡ଼ା ଗଲାଣି। 30 ସେକେଣ୍ଡରେ ବନନ୍ତୁ ଡାକ୍ତର। ଆସନ୍ତୁ ଆମର ଏଇ କୋର୍ସ କରିବା ପାଇଁ।
ଦିଅ ଦିଅ, ମୁଁ ଦେଖେଇବି। ତମେ 2 କିଲୋମିଟର ଦୂରରେ ରହିଲେ କିଛି ଲାଭ ନାହିଁ, ତମକୁ ଦେଇକିରି କିଛି ଫାଇଦା ନାହିଁ। ଓ, ମାରି ଦେଇଛନ୍ତି।
ଏ ମୋବାଇଲ ନେଇଗଲା।
ଓ, ନା ନା, କିଏ ମାନେ
ଆଚ୍ଛା, ତମେ କାଟ, ମୁଁ କରୁଛି ଆରମ୍ଭ।
ଯିବା।
ହଁ ଭାଇ।
ହୁଁ, ଚାଲ।
ବ୍ରେକିଂ ନ୍ୟୁଜ୍, କଣ ପାଇଁ କିଏ କେତେ କରିଦଉଛି। ଆପଣମାନେ ଦେଖିଥିବେ, ପ୍ରେମରେ ଲୋକ କାଟନ୍ତି ହାତ ଗୋଡ଼ ସବୁ କାଟି ଦିଅନ୍ତି। ହେଲେ ଏବେ ଆମେ ଗୋଟେ ନୂଆ କେସ୍ ପାଇଛୁ ଆମର ଏଇ ଚ୍ୟାନେଲ ଜରିଆରେ। ପ୍ରେମ ପାଇଁ ଯୁବକ କାଟିଲେ ନିଜ ପେଟ। ଆଜ୍ଞା ହଁ, ଏଟା ସେ ପେଟ କଟା ନୁହଁ ଯୋଉଟାକୁ ଆମେ କହିବା କି ଖାଦ୍ୟକୁ ଜାକିକି ରଖୁଛି ନା, ପେଟରେ ପଡ଼ିଛି ଦାଗ ଦାଗ ଚିହ୍ନ। ସେଇ ଚିହ୍ନ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ପ୍ରେମର ଧୋକା ଖାଇବାର। ଝିଅ ପାଇଁ କଣ ପାଇଁ ଯୁବକ ଜଣକ ପେଟର ଏମିତି ଅବସ୍ଥା କଲେ? ତ ମୁଁ ଅନୁରୋଧ କରିବି ଆମ କ୍ୟାମେରାମ୍ୟାନକୁ, ଦୟାକରି କ୍ୟାମେରାମ୍ୟାନ ଫୋକସ୍ କର। ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବେ ଏପଟୁ ଦେଖିପାରୁଥିବେ କି ପେଟରେ କଟା କଟା ଭାବେ ତିନୋଟି ଦାଗ ପଡିଛି। ଏହାର ଲମ୍ବ 8 ସେଣ୍ଟିମିଟର ଥିଲାବେଳେ ଚଉଡ଼ା ମାତ୍ର ଗୋଟେ ନଖର ଅଛି। ତ ଆପଣମାନେ ଦେଖିପାରୁଥିବେ, ଯାହା ଜଣାଉଛି ଯେ ଏଇ ଯୋଉ ଦାଗ ଗୁଡ଼ିକ କଟା ହେଇନି, ଏହା ପାଇଁ କୌଣସି ପ୍ରକାର ଧାରୁଆ ଅସ୍ତ୍ରର ବ୍ୟବହାର କରିଛନ୍ତି। ବ୍ଲେଡ ହୁଏତ ନ ହେଇପାରେ, କିନ୍ତୁ ତଥାପି ଆମର ପନିକି କୋଦାଳ ହେଇପାରେ, କିନ୍ତୁ ଏଇଟା ସ୍ପର୍ଶ କରି ହଉନି ଯେହେତୁ ସେ ଏଇ ସବୁ ଜିନିଷ ନେଇକି ଆସିଛନ୍ତି।
ଯଥା ଯଥା କଣ?
ତ ଆମେ କହିବା କଥା ଯେ ପ୍ରେମର ପରିଣତି ଏପରି ହେଇପାରେ, କେହି କେବେ ଭାବିନଥିବେ। ଆପଣମାନେ ଦେଖିପାରୁଥିବେ ପେଟରେ ପଡୁଛି ତିନୋଟି ଗାର।
ଟିକେ ଟିକେ ଟିକେ।
ତିନୋଟି ଗାରରେ ଯଦି ଏମିତି କରିଦେଇଥାନ୍ତେ। ତ ଆଜିର ଏଇ ଯୁବପିଢି ମାନଙ୍କୁ ମୁଁ ଏଇ ଦ୍ୱାରା ବତେଇ ଦେବାକୁ ଚାହେଁ ଯେ ପ୍ରେମ କର, ହେଲେ ପ୍ରେମ ପାଇଁ ନିଜକୁ ମାର ନାହିଁ। ନିଜେ ମରିଯିବ, ଝିଅ ପଳେଇବ ଶାଶୁଘର, କରିବ କଣ? ତ ମୁଁ ଆଜିର ଏଇ ଯୁବପିଢିକୁ ସଚେତନ କରିବାକୁ ଚାହୁଁଛି, ସାବଧାନ ରହେ, ସତର୍କ ରହେ, ପ୍ରେମ କର, ଜମା ମର।
ଆଉ ଥରେ, ଆଉ ଥରେ, ଚାଲ ଚାଲ ଚାଲ।
କାଟିକି।
ନା, ମାରୁନୁ, ମୁଁ ମାରିଦେବି, କାଟିଦେବି ସେଇଠି।
ଆଜିର ଯୁବପିଢି ମାନଙ୍କୁ ଲାଷ୍ଟରେ ମୁଁ ଏଇଆ ଅନୁରୋଧ କରିବି ଯେ ପ୍ରେମ କର, ବୁଡ଼ି ମର, ନହେଲେ
ଉଠି ଆମେ ସବୁ ବାହାରୁଛୁ ଷ୍ଟେସନ ଆଡ଼େ, ମାନେ ଯିବା ଘରକୁ।
ଅବାଗିଆ ଲାଗୁଥିଲା, ମୁଁ ମନେ ପଡୁନଥିଲା କଣ ହେଇଛି। ତାପରେ ଦେଖିଲି ମୁହଁ ଧୋଇଲି।
ଇସ।
କାହିଁକିନା ମୁଁ ଦାନ୍ତ ଘଷି ଗାଧେଇବାକୁ ପଳାଏ ଡାଇରେକ୍ଟ, ମୁହଁ କାହିଁ ଧୁଏ?
ମାନେ ଆଗେ ଗାଧେଇ ସାରିଲା ପରେ ଆସି ମୁହଁ ଧୁଅ।
ନା, ଗାଧେଇଲା ବେଳେ ଗାଧେଇ ଧୋଇଦେବେ।
ଏଇ ଜ୍ଞାନ ଭାଇ।
ହଁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ରମିତ ବାବୁ ଭୋକ ଫୋକ କଲାଣି। ବିଦାୟ ସମୟ ପ୍ଲାଟଫର୍ମ ନମ୍ବର 6ରେ ଛିଡ଼ା ହେଇଛୁ। ଟ୍ରେନ୍ ଏ ଯାଏ ଆସିନି।
ରିଲ୍ କରିବାର ଅଛି।
ବିସ୍କୁଟ ଦିଟା କାଢିକି ଦିଅ ରୋମି ଦିଅ।
ହଁ।
ବାଟରେ ଖାଇ ଭୋକ ହବ।
ଖାଇଲା ଘର ପିଲାଟା। ଆଉ ସେ ପିଲା କ'ଣ ହଉଛି ଫଟୋ ଉଠିବା ପାଇଁ, ଖାଇବା ପାଇଁ ଖାଲି ହଁ ହଁ। ଟିକେ ପଛେଇ ଆସ, ସିଧା ସିଧା, ଆଗ ପଛ କରନି, ଡାହାଣକୁ ନିଅନି, ବାଁକୁ ନିଅନି, ସିଧା ସିଧା ମାଡ଼ି ଆସ। ହଁ ଭାଇ, ଆସେ। ଭାଇ, କୁଆଡ଼େ ଯିବ? ପଟ୍ଟାମୁଣ୍ଡେଇ ଦୂରିଆ କୋଉଠିକି?
ଆମେ ଯିବୁ ପାରାଦୀପ।
ତାଳଛୁଆ। ବନ୍ଦର। ତମ ପଛ ହେଇଯିବ, ତମ ପଛ ହେଇଯିବ ସନ୍ତର ପନ୍ତର।
ଏ ରମିତ।
Father of nation of India. ଆଉ କଣ କହୁନୁ? ସେ କହିଲେ ସେ ଫରେନର ଲାଷ୍ଟ କହିଛି କେମିତି so beautiful, so elegant, just looking like wow. ସେ କହିଛି ଗୁଡ୍ ବାଏ ଅଲ୍ ଓଭର।
ଫଟୋ ଉଡୁନଥିଲା, ଫେରେ ଷ୍ଟାର୍ଟ ଦେଇ।
ଆସ, ହଁ ଭାଇ, ଚାଲିଲେ।
ଏ ରହିଲେ ଟ୍ରେନରେ ଯିବ, ବ୍ୟସ୍ତ ହବନି।
ମାଲିକ, କଣ କହୁଛ?
କହି ବଗି ଦଗି।
କହିଲା ମାଲିକ।
ମାଲିକ ଏମବିଏ କରିବେ ମାଲିକ।
ଭାଇ, ଏମବିଏ କରିବ?
କଣ ହେଲା?
ମୋର ପାଠ ନାହିଁ।
ଆଜ୍ଞା, ପାଠ ଦରକାର ନାହିଁ, ସାର୍ଟିଫିକେଟ।
ପଇସା ନାହିଁ, ପାଠ ନାହିଁ।
ପଇସା ଦରକାର ନାହିଁ, ମାଗଣା ହେଇଯିବ।
ମାଗଣା ଆଉ ପଢିବି ନାହିଁ, ତମେ ତ ପଢେଇ ଦବ, ମୁଁ ପଢିଦେବି ଆଉ
ନାଇଁ ମାଲିକ, ତମେ ଖାଲି ଯିବ, ସିଗ୍ନେଚର ମାରିବ, ଫଟୋ ଉଠେଇବ, ଆସିବ। ପରୀକ୍ଷା ଦେବା ଦରକାର ନାହିଁ, ପିଲା ଲେଖିଦେବେ। ମାଲିକ, ଖାଲି ଏମବିଏ ଡିଗ୍ରୀ ନେଇ।
ଆଉ ସାର୍ଟିଫିକେଟ ଆଉ କାଇଁ ଦବ? ତମେ ରଖିଦବ।
ନାଇଁ, ସାର୍ଟିଫିକେଟ ଦରକାର ନାହିଁ, ଖାଲି ଏମବିଏ ଡିଗ୍ରୀ ନେଇଯିବ।
ଆଉ ଚାକିରି?
ମାଲିକ, ଫ୍ରିରେ କରିକି ଚାକିରି ନବ ମାଲିକ। ଏମବିଏ ଡିଗ୍ରୀ ପିଲା ଦେଲେ ମତେ 20,000।
ଚାକିରି ଆମେ କରିବୁ ନା ଆମ ପାଇଁ କିଏ କରିଦବ?
ମାଲିକ ଅନାନି ହେଇଟି କଣ ମାଗଣା କରି ଚାକିରି ଖୋଜୁଛ? କୋଉଠି ଆଇଛ ବାବା? ଘର କୋଉଠି? ଅନାନି ବାବା, ମୁଁ ଗୋଟେ ଏମବିଏ ପିଲା ଦେଲେ ମତେ 20,000 ମିଳିବ। ମାଗଣା ନେଇ ଏମବିଏ କରିବ। କୋଉଠି ଆଇଛ?
ହଇରାଣପୁର, ହଇରାଣପୁର, ହଇରାଣପୁର ତାଙ୍କର।
ଘର କୋଉଠି ମାଲିକ?
ଆମର
ହଇରାଣପୁର।
ସିଆଡେ। ହଁ ବାବା, ସିଆଡେ ପଳା ବାବା, ସିଆଡେ ପଳା।
ସୁରଟ, ସୁରଟ।
ବାବା, ସେ ଖଡଗପୁରରେ ଖଡଖଡ ହବ।
ନା, ଚାକିରିଟା ମାନେ କିଏ କରିବ? ମୁଁ କାମ କରିବି ନା ଅଲଗା କିଏ?
ନାଇଁ, ଚାକିରି ପିଲା ଛୁଆ ସଂସାର କରିବ। ଚାକିରି କରିବା ମାଲିକ, ପାଠ ନାହିଁ ବା, ଚାକିରି କରିବା।
ପଇସାଟା ତମେ ନବ ନା ମତେ ଦବ?
ପଇସା ମାଲିକ, ପଇସା ଚଳୁନି ଆଉ ଟଙ୍କା। ମାଲିକ କଥା କହିଲା ମାଲିକ, ମାଲିକ, ଟ୍ରେନ କେମିତି ଚଢିଲ?
ଗୋଡରେ ଚଲିଲି, ଆଉ କେମିତି କଣ ଚଲିବି? ଗୋଡରେ ଚଲିଲି।
ମାଲିକ, ଆମେ କଣ ହାତରେ ଓଲଟିକି ଚଢୁ? ହେଲେ ପୁଅ ବୁଝିଲୁ?
ଭାଇ।
ବେଲେ ପୁଅ ଓହ୍ଲେଇବ, ବେଲେ ଆମେ ଯାଉଛୁ।
ଓହ୍ଲେଇବ, ଟ୍ରେନ ରହିବ।
ଆମେ ଷ୍ଟାଟସ, ଆମେ ଯାଉଛୁ, ଆମେ ଷ୍ଟେସନ ଆଇଲେ।
ଯାଇକି ଘରେ ପହଞ୍ଚିଲେ ଫୋନ।
ଆରେ ହାତ ଯୋଡୁଛ, ଦିଲ ହେଇନି।
ଭାଇ, ଚଣ୍ଡିଖୋଲ ପେଡା ଆସିଲା।
ଆଉ କିଛି ଡିଗ୍ରୀ ମିଳିବ ଫ୍ରିରେ?
ଏଇ ଦେଖ, ଏମବିଏ କରି ଝାଲମୁଢି ସେ ପେଡା ବିକୁଛନ୍ତି। ତମେ ସେଇଭଳିଆ ବିକିବ?
ଏମବିଏ ପଢିକି ପେଡ଼ା।
ହଁ ବାବା, ଏ ବାବା, ତମେ ଅନାନି ପାଠ ପଢି ଯେତିକି ତାଡୁଛ, ତମେ ଦିନକ ସେତିକି ତାଡୁଥିଲ। ଆଉଲେ ଦିନକୁ କେତେ ଇନକମ୍ କରୁଛ ବାବା? ଆସୁ ତମର ଯେତିକି, ମୋ ଦିନୁ ସେତିକି। କଣ ଭାବିଲ? ହଁ ରେ ବାବା, କାହିଁ ଜାଣିଲେ କଥା ସୁନ୍ଦର। ତମେ କାହିଁ ଭିଡିଓ କରୁଛ? ସାଉଣ୍ଡ ହଉଛି ବୁଝିପାରୁଛ?
ବିଦାୟ ଦେଲେ ମିଷ୍ଟର ରୋମିତ, ଯିଏକି ଆମକୁ
ହାରିଗଲି, ମୁଁ ହାରିଗଲି, ଆଉ ପାରିବିନି।
ମାନେ ଆସିବା କତୁରୁ ଯିବା ପର୍ଯ୍ୟନ୍ତ ହସଉଥିଲେ, ସେ ଆମକୁ ଏବେ ଛାଡି ଯାଉଛନ୍ତି। ଭାଇ, ମୋ ଭାଇ ପଳେଇ ଯାଉଛି। ଛାଡ, ଦେଖା ହବ ପୁଣି।
ବାସା ହେଲେ ପିଲା ଛୁଆ ହେଲେ ଆସିବ।
ହଁ, ଠିକ ଅଛି। 21 ଡାକିବ।
ଭାଇ, ଆସିବ, ବାଏ ବାଏ।
ହଁ, ଏ ପିଲାଟା ଖାଲି ଖାଇବା ପାଇଁ ହଁ ହଁ ହଉଛି।
ଆଇଁଷ ଟିକେ କରିବ ଆଉ ମୁଁ ଦେଖିବି।
ହଁ।
ଆଉ ପାମ୍ପଡ଼ ପାମ୍ପଡ଼ ଛାଡ଼ି, ପାମ୍ପଡ଼ ପାମ୍ପଡ଼।
ଏଇ ଇଏ ଫଟୋ ଉଠେଇବା ପାଇଁ, ଖାଇବା ପାଇଁ ଖାଲି ହଁ ହଁ।
ମୁଁ ଏଇଠି ପିଲାଟା ଆଇଁଷ ସତରେ କେଇଟା ଆଇଁଷ କଲ ହିଁ।
କାଲି ସୋମବାର ଖାଇଦି ଯାଇଛ। ଆସି ପହଞ୍ଚିଛୁ ପାରାଦୀପରେ। ଆଉ ଟିକେ ଦହିବରା ମାଡ଼ କରିଦେଇକି ଯିବା ଟିକେ କ'ଣ ସେଇଟା, ନେହେରୁ ବଙ୍ଗଳା ବୁଲିକି। ନାଇଁ ନା, କୋଉଥିରେ ଦିଅନି ଭାଇ। ନେହେରୁ ବଙ୍ଗଳା ବୁଲିବା ତ, ଚାଲ ଟିକେ ଖାଇଦେବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ପାରାଦୀପର ନେହେରୁ ବଙ୍ଗଳାଠାରେ। ବର୍ତ୍ତମାନ ଯାଉଛୁ ନେହେରୁ ବଙ୍ଗଳା ବୁଲି ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି କ'ଣ କ'ଣ। ବାଇକ୍ ବି ଥୋଇ ଦେଇଛୁ ଷ୍ଟାଣ୍ଡରେ। ଚାଲ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ନେହେରୁ ବଙ୍ଗଳା କ'ଣ, ଟିକେ ଦେଖ। ଆମେ ଆସି ପଳେଇ ଆଇଛୁ ସାପୁଆ। ଆମେ ଆଇଛୁ ସାପୁଆ। ଭାଇ, ଆମେ କୁଆଡ଼େ ଯାଉଛେ? ସାପୁଆ, ସାପୁଆ, ସାପୁଆ ଯାଉଛେ ଆମେ। ଏଇଖିଣା ଚାଲିଛୁ ଚାଲିଛୁ ଆମେ ଏବେ। ଏଇ ସାପ, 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 ଏଇ ସାପ, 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 ସାପକୁ ଦେଖ। ଏଇ ତଳେ ତଳେ ତଳେ। ଏ ଆଣବା, ଆଣବା, ଏ ସାପକୁ ଆଣବା। ଆମେ ଯାଉଛୁ ଏବେ ବର୍ତ୍ତମାନ ସାପୁଆ। ଆମେ ବେଙ୍ଗୁଆ କରେ କରେ ଯାଉଛୁ ସାପୁଆ।
ଚାଲି ଚାଲି ଯିବୁ।
ଚାଲୁଛୁ, ଚାଲୁଛୁ, ଚାଲୁଛୁ।
ଆହୁରି ବି ଚାଲିବୁ।
ଆହୁରି ବି ଚାଲିବୁ। ଚାଲି ଚାଲି ଆମେ ପୁରା ଚାଲିଯିବୁ। ଏ ଖଇନି ଗୋଟଉନା, ଖଇନି ପଡ଼ିଛି। ଓ ହେଇରେ, ଏ ଦେଖ, ଖଇନି ଖାଉଛନ୍ତି ଏ ପିଲା ସବୁ। ଆମେ ବୁଲାବୁଲି କରି ପଳେଇ ଆସିଛୁ, ଯାଉଛୁ ବର୍ତ୍ତମାନ ଘରକୁ। ବାପାଙ୍କ ଠାରୁ ବିଦାୟ ନେଇକିରି ଆମେ ଚାଲୁଛୁ ଘରକୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।